Vector borne disease control programme ଅଣ୍ଡରରେ ଆମେ ମ୍ୟାଲେରିଆ ସହିତ ଫାଇଲେରିଆ ନିରାକରଣ ଯୋଗୁଁ ଆପଣଙ୍କର ବାତ ରୋଗ ନିରାକରଣ କାର୍ଯ୍ୟକ୍ରମ ଚାଲେ। ସେଇଥିରେ ଆମର ବିଭିନ୍ନ ଜିଲ୍ଲାର ସ୍ଥିତି ଏଣ୍ଡେମିସିଟି ଅଲଗା। ସେଇ ଅନୁସାରେ ଆମେ 15ଟା ଜିଲ୍ଲାର, ଗୋଟେ ହେଉଛି ମେନ୍ ଷ୍ଟ୍ରାଟେଜି ଆପଣଙ୍କର ଫାଇଲେରିଆ ଏଲିମିନେସନରେ, ଗୋଟେ ହେଉଛି ଆପଣଙ୍କ ମଶା, ଆପଣ ଜାଣିଛନ୍ତି କ୍ୟୁଲେକ୍ସ ମଶା ଯୋଗୁଁ ହୁଏ ମଶା ନିୟନ୍ତ୍ରଣ। ଦୁଇରେ ହେଉଛି ଆପଣଙ୍କର ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍। ତୃତୀୟ କଥା ହେଉଛି ଆପଣଙ୍କର ଯେଉଁ ହାଇଡ୍ରୋସିଲ୍ ଅପରେସନ୍ ଆଣ୍ଡ ଯେଉଁ ଗୋଦର ଗୋଡ଼ ତାର ଚିକିତ୍ସା। ତେଣୁ ଇଏ ଚାରିଟା ମେଜର କମ୍ପୋନେଣ୍ଟ ସେଥିରେ। ତେଣୁ ଇଏ କିଓର କରିବାକୁ ହେଲେ ଫାଇଲେରିଆ ପାରାସାଇଟ୍ ଆପଣଙ୍କ ଦେହରେ ଯେହେତୁ 5 ବର୍ଷ ପର୍ଯ୍ୟନ୍ତ ମାଇକ୍ରୋଫାଇଲେରିଆ ରହେ, ତେଣୁ 5 ବର୍ଷ ଅତିକ୍ରମରେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରିବାକୁ ପଡ଼େ, ସମସ୍ତଙ୍କୁ ଦେବାକୁ ପଡ଼େ। ସେହି ପର୍ଯ୍ୟାୟରେ 15ଟା ଜିଲ୍ଲାରେ ଆସନ୍ତାକାଲି ଯଦି 10 ତାରିଖ ଫେବୃଆରୀରେ ଆମେ 8ଟା ଜିଲ୍ଲାରେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ହେବ। ସେ 8ଟା ଜିଲ୍ଲା ହେଉଛି ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ନୂଆପଡ଼ା, ନୟାଗଡ଼ ଏବଂ ଝାରସୁଗୁଡ଼ା। ଏ ଜିଲ୍ଲାରେ କାଲି 2 ବର୍ଷରୁ ଅଧିକ ସମସ୍ତ ରୋଗୀ ଔଷଧ ଖାଇବେ। ଗୋଟେ ହେଉଛି ଆପଣଙ୍କର DEC ବଟିକା, ଡାଇଥାଇଲ୍ କାର୍ବାମାଜିନ୍ ବଟିକା, ସେ ଆଡଲ୍ଟ ଲୋକମାନେ 300 ମିଲିଗ୍ରାମ ଖାଇବେ। ଆଉ ଗୋଟେ ହେଉଛି ଆଲବେଣ୍ଡାଜୋଲ ବଟିକା, ଯେଉଁ କୃମି ଔଷଧ। ଇଏ ଦୁଇଟାକ ବଟିକା ଲୋକ ତା ଦେହରେ ବହୁତ ପରିଚିତ। ଆପଣ ଇଓସିନୋଫିଲିଆ ପାଇଁ ଔଷଧ ଆମେ ଲୋକମାନେ ଖାଆନ୍ତି, ଆଉ ଆଲବେଣ୍ଡାଜୋଲ ହେଉଛି କୃମି ଔଷଧ। ଏ ଦୁଇଟାକ ମିଶିକି ସମସ୍ତଙ୍କୁ ଦିଆଯିବ। 2 ବର୍ଷରୁ ଅଧିକା ସମସ୍ତଙ୍କୁ। କେବଳ ନେବେନି କେଉଁମାନେ, ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ ଆଉ 2 ବର୍ଷରୁ ତଳକୁ, ଆଉ ଯେଉଁମାନେ ଅତ୍ୟଧିକ ଭାବରେ ସିକ୍ ଲୋକ ଅଛନ୍ତି ସେମାନେ ନେବେନି। ଅନ୍ୟ ସମସ୍ତେ ଔଷଧ ସେବନ କରି ଖାଇବେ, ବଣ୍ଟା ହେବନି, ଲୋକ ଘରକୁ ଘର ଯାଇ ତାଙ୍କୁ ଖାଇବାକୁ ଦେବେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ମାର୍ଚ୍ଚ 7 ତାରିଖରେ ହେବ ବରଗଡ଼, କେଉଁଝର, କନ୍ଧମାଳ, ମୟୂରଭଞ୍ଜ, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର। ଏଥିରେ ପ୍ରସ୍ତୁତି ହେଇଛି। ଷ୍ଟେଟ୍ ଲେବୁଲରେ ମିଟିଂ କରାହେଇଥିଲା। ପ୍ରତି ଜିଲ୍ଲାରେ ସେମାନେ କଲେକ୍ଟରଙ୍କ ଅଣ୍ଡରରେ ଜିଲ୍ଲାର କମିଟି ମିଟିଂ ବିଭିନ୍ନ ଡିପାର୍ଟମେଣ୍ଟକୁ ଡାକିକି କରିଛନ୍ତି। ସମସ୍ତଙ୍କ ସହଯୋଗ ଲୋଡ଼ା, ଯେମିତି ଆପଣଙ୍କ ଏଜୁକେସନ୍ କହନ୍ତୁ, ଫରେଷ୍ଟ କହନ୍ତୁ, SC ST କହନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର ସେ ସବୁ ଡିପାର୍ଟମେଣ୍ଟର ସହଯୋଗ ସେଥିରେ ଲୋଡ଼ା ହେଇଛି। ଆମର ଯୋଡ଼ିଏ ବଡ଼ ସଂସ୍ଥା ଆପଣଙ୍କର WHO and PCI, ସେମାନେ ଆମକୁ ସହଯୋଗ କରୁଛନ୍ତି। ତାଙ୍କର କର୍ମଚାରୀମାନେ ମଧ୍ୟ କାମରେ ଲାଗିଛନ୍ତି। ବିଭିନ୍ନ ସଂସ୍ଥାକୁ ମୋବିଲାଇଜ୍ କରାହେଉଛି, ଯେମିତି ଧରନ୍ତୁ ଇଣ୍ଡଷ୍ଟ୍ରି, ସେମାନେ ତାଙ୍କୁ ରିକ୍ୱେଷ୍ଟ କରାହେଇ ସେମାନେ ସହଯୋଗ କରୁଛନ୍ତି ମଧ୍ୟ ତାଙ୍କର, ଯେମିତି ଇଣ୍ଡଷ୍ଟ୍ରିଆଲ ଏରିଆରେ ସେ ଲୋକମାନେ ଖାଇବେ। ଦ୍ୱିତୀୟ କଥା ଏହା ବି ଫୋକସ୍ କରାହେଉଛି, ଯେମିତି ଯେଉଁମାନେ ଅଫିସରେ ଅଛନ୍ତି ବା ଘରେ ନାହାନ୍ତି ତାକୁ କେମିତି ରିଚ୍ ଆଉଟ୍ କରିବା, ଯେଉଁମାନେ ଅନ୍ୟ ଜିଲ୍ଲାର ଲୋକ ଆସିଛନ୍ତି ସେମାନଙ୍କ ପାଖରେ କେମିତି ରିଚ୍ ଆଉଟ୍ କରି ଔଷଧ ପହଞ୍ଚିବ। ଲୋକଙ୍କୁ ନିବେଦନ କରିବ, ଲୋକ ସମସ୍ତେ ଔଷଧ ଖାଆନ୍ତୁ। ଗୋଟିଏ ପ୍ରଶ୍ନ ଲୋକଙ୍କ ଭିତରେ ଉଠେ ଯେ ମୋର ତ ଫାଇଲେରିଆ ନାହିଁ, ମୁଁ କାହିଁକି ଖାଇବି? ସମାଜରୁ ମୂଳୋତ୍ପାଟନ କରିବା ପାଇଁ ଇଏ ଜୀବାଣୁ ମରିବା ଦରକାର, ଏଇ ଯେଉଁ ପାରାସାଇଟ୍। ତେଣୁ ସମସ୍ତେ ଔଷଧ ସେବନ କରିବା ଜରୁରୀ। ସମସ୍ତେ ଔଷଧ ଖାଆନ୍ତୁ, ପାଖରେ ରଖନ୍ତୁ ନାହିଁ। ଏକ କଥା ମନରେ ଉଠିପାରେ, ଏଥିରେ କ'ଣ ରିଆକ୍ସନ୍ ହେବ କି? ରିଆକ୍ସନ୍ ପ୍ରାୟ ଏଇ ଯେହେତୁ କହିଲି ଏ ଦୁଇଟା କମନଲି ୟୁଜ୍ଡ ଡ୍ରଗ୍, ଗୋଟେ ହେଉଛି ଆପଣଙ୍କ କୃମି ଔଷଧ, ଆଉ ଗୋଟେ ଆପଣ ଯେଉଁ ଇଓସିନୋଫିଲିଆରେ ଆମେ ଖାଏ ଡାଇଥାଇଲ୍ କାର୍ବାମାଜିନ୍, ସମସ୍ତେ ଖାଆନ୍ତି ଔଷଧ। ଏଥିରେ ଆଡ଼ଭର୍ସ ଇଫେକ୍ଟର ଚାନ୍ସେସ୍ ବହୁତ କମ୍। ଯଦି ଏଥିପାଇଁ ହୁଏ, ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ RRT team କରାହେଇଛି, ସେମାନେ ଯାଇକି ପହଞ୍ଚିକି ଚିକିତ୍ସା ଯୋଗାଇବେ। ଆଉ ଗୋଟେ କଥା ହେଉଛି, କୋଭିଡ଼ କାଳ ହେଇଥିବାରୁ ଯିଏ କୋଭିଡ଼ ସଂକ୍ରମିତ ଅଛନ୍ତି ସେମାନେ ବି ଔଷଧ ଖାଇବେ। ତେଣୁ ଔଷଧ ରଖନ୍ତୁ ନାହିଁ ପାଖରେ, ପୁରା ପେଟ ଖାଦ୍ୟ ଖାଇକି ତାପରେ ଔଷଧ ଖାଆନ୍ତୁ, କିଛି ହେବନି। ଲୋକ ଆମକୁ ଏଥିରେ ସହଯୋଗ କରନ୍ତୁ, ମିଡ଼ିଆ ଭାଇ।
ମଧୁମେହ ରୋଗୀ ଅଛନ୍ତି ଏବଂ ବ୍ଲଡ ପ୍ରେସର ରୋଗୀ, ସେମାନେ
ସମସ୍ତେ ଖାଇବେ, ସମସ୍ତେ ଖାଇବେ।
ନେକ୍ସଟ ଯେଉଁ 15ଟା ଜିଲ୍ଲା ରହିଲା ସେଇଟା ପାଇଁ କେବେ?
ସେ 15 ଜିଲ୍ଲା ହେବ ନାହିଁ। ସେମାନେ ସେଥିରୁ ଆମର 7ଟା ଜିଲ୍ଲା, 3ଟା ଜିଲ୍ଲା ଏଥିରେ ନାହିଁ, ଫାଇଲେରିଆର ଇନ୍ସିଡେନ୍ସ ବହୁତ କମ୍। 7ଟା ଜିଲ୍ଲା ଆମର ଟ୍ରାନ୍ସମିସନ୍ ଆସେସମେଣ୍ଟ କ୍ଲିୟର ହେଇଗଲାଣି। ତ ଡିଫରେଣ୍ଟ ଷ୍ଟେଜ୍ର ଟାସ୍ ଆସେସମେଣ୍ଟ କରାଯାଏ। ଆପଣ 5 ବର୍ଷ ଔଷଧ ଦେଲା ପରେ ସେଠି ଫାଇଲେରିଆ ଜୀବାଣୁର କେତେ ପ୍ରେଜେନ୍ସ ଅଛି ଦେଖିବା ପାଇଁ ଟାସ୍ ଆସେସମେଣ୍ଟ କରାଯାଏ। ତେଣୁ ଆଉ 15ଟା ଜିଲ୍ଲା, 3ଟା ଜିଲ୍ଲା କହିଲି ଫାଇଲେରିଆ ନାହିଁ, ଆଉ 12ଟା ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ ଟାସ୍ ଆସେସମେଣ୍ଟ ଅଛି। ତେଣୁ ସେଠି ବର୍ତ୍ତମାନ ପାଇଁ MDA ହେବ ନାହିଁ। ଯଦି ସେ ଟାସ୍ରେ ଫେଲ୍ ହେବେ ତାହେଲେ ସେ MDA କରାଯିବ।